ମ୍ୟାଡାମ ଷଡ଼ଙ୍ଗୀଙ୍କୁ ଫଲୋ କରୁଛନ୍ତି ବିଜୟ। ମାଇଲେଜ ପାଇଁ ବାଉଳି ଚାଉଳି ହେଉଛନ୍ତି ଏ ପୂର୍ବତନ ଆଇଏଏସ୍ ଅଧିକାରୀ। ରାଜନୀତିରେ ଏଣ୍ଟ୍ରି କରୁ କରୁ ଚର୍ଚ୍ଚାରେ ରହିବାକୁ ପ୍ରୟାସ। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ କଂଗ୍ରେସରେ ଯୋଗଦାନକୁ ନେଇ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା। ବିଜୟଙ୍କ ହାତ ପାର୍ଟିରେ ସାମିଲକୁ ନେଇ ରାଜନୈତିକ କରିଡରରେ ଚାଲିଛି ଅଙ୍କ କଷା। ତେବେ ଏହାରି ଭିତରେ ଦଳରେ ଏଣ୍ଟ୍ରି କରୁ କରୁ କିନ୍ତୁ ଶସ୍ତା ରାଜନୀତି ଆରମ୍ଭ କରିଦେଇଛନ୍ତି ବିଜୟ ପଟ୍ଟନାୟକ। କଂଗ୍ରେସ ଡଙ୍ଗାରେ ପାଦ ରଖୁ ରଖୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି ଏହି କ୍ଷମତା ବ୍ୟାକୁଳ ନେତା। ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚାରେ ରହିବାକୁ ଉଦ୍ୟମ କରୁଛନ୍ତି ନିକଟରେ ହାତ ଧରିଥିବା ଏହି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ଟିକେ ପୂର୍ବ ଚିତ୍ର ଉପରେ ନଜର ପକାନ୍ତୁ। ଆଇଏଏସ୍ ଚାକିରି ଛାଡ଼ି ପଦ୍ମ ଦଳରେ ସାମିଲ ହୋଇ ସାଂସଦ ହୋଇଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ଆଉ ଆରମ୍ଭରୁ ହିଁ ଦଳ ବିରୋଧୀ କାର୍ଯ୍ୟ ଓ ଏକଲା ଚାଲ ନୀତି ଯୋଗୁଁ ଦଳ ତାଙ୍କୁ ଆଡ଼ ଆଖିରେ ଚାହୁଁନାହିଁ। କିନ୍ତୁ ନିଜ ପପୁଲାରିଟି ପାଇଁ ଷଡ଼ଙ୍ଗୀ ମ୍ୟାଡାମ ରାଜ୍ୟବ୍ୟାପୀ ନିଜର ସ୍ୱତନ୍ତ୍ର ଅଭିଯାନ ଜାରି ରଖିଛନ୍ତି। ଦେଖିବାକୁ ମିଳୁଛି ଯେ ପଦ୍ମ ପୋଷ୍ଟର କମ୍ ବରଂ ନିଜସ୍ୱ ସଂଗଠନ ଜରିଆରେ ହାଇଲାଇଟ୍ ହେବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ଭୁବନେଶ୍ୱରର ଏହି ହାଇ ପ୍ରୋଫାଇଲ ସାଂସଦ। ସେପରି ବିଜୟ ମହାପାତ୍ରଙ୍କ ପୁରୀ ଗସ୍ତକୁ ଦେଖିଲେ ମଧ୍ୟ ଠିକ୍ ସମାନ ଚିତ୍ର ସାମ୍ନାକୁ ଆସୁଛି। କିଛି ହାତଗଣତି କଂଗ୍ରେସ କର୍ମୀଙ୍କୁ ଧରି ବଡ଼ ଦାଣ୍ଡରେ ଚାଲୁଛନ୍ତି ବିଜୟ। ଆଉ ଗଣମାଧ୍ୟମକୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ନିଜ ମନ୍ତବ୍ୟ ରଖୁଛନ୍ତି। ଚର୍ଚ୍ଚା ହେଉଛି, ଶ୍ରୀମନ୍ଦିର ଗସ୍ତ କରି ନିଜ ରାଜନୈତିକ ଅଭିଯାନର ଶୁଭାରମ୍ଭ କରିବା ବଦଳରେ ନବୀନଙ୍କ ନାଁରେ ମିଥ୍ୟା ଅଭିଯୋଗ କରି ଲୋକପ୍ରିୟତା ସାଉଁଟିବା ତାଙ୍କ ହୀନ ପ୍ରୟାସ। ଏପରିକି ପୁରୀ ଗସ୍ତ ବେଳେ ତାଙ୍କ ସହ ରାଜ୍ୟ କଂଗ୍ରେସର କୌଣସି ତୁଙ୍ଗ ନେତାଙ୍କ ଦେଖା ନଥିଲା, ବରଂ ଏକାକୀ କିଛି କର୍ମୀଙ୍କ ସହ ଗସ୍ତ କରିଥିଲେ ବିଜୟ। ତେବେ କଥା ଉଠୁଛି, ରାଜନୀତିରେ ମ୍ୟାଡାମ ଷଡ଼ଙ୍ଗୀଙ୍କ ରୂପ ଧାରଣ କରିବେନି ତ ବିଜୟ? କଂଗ୍ରେସରେ ବିଜୟ ଆରମ୍ଭ କରିବେନି ତ ଏକଲା ଚଲୋ ନୀତି? ପିସିସି ମୁଖିଆଙ୍କ ଅନୁମତିରେ କାର୍ଯ୍ୟ କରିବେ ନା ନିଜସ୍ୱ ଏଜେଣ୍ଡାରେ? ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ତାଙ୍କର ଦକ୍ଷତା ଥାଇପାରେ, କିନ୍ତୁ ରାଜନୀତିର ବାଟ ଏକଦମ ଅଲଗା। ତେବେ ସେ ଦଳୀୟ ନୀତି ନିୟମରେ ରହିବେ ନା ଭୁବନେଶ୍ୱର ସାଂସଦଙ୍କ ଭଳି ନୀତି ଆପଣାଇବେ, ଏବେ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ରାଜନୈତିକ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଯଦି ପଦ୍ମପାର୍ଟି ସାଂସଦ ମ୍ୟାଡାମ ଷଡ଼ଙ୍ଗୀଙ୍କ ଟ୍ରାକ୍ରେ ବିଜୟ ଚାଲନ୍ତି, ତେବେ ଏହା ଦଳକୁ ଆହୁରି କ୍ଷତି ପହଞ୍ଚାଇବା ଥୟ। Report, rising Odisha.